ନମସ୍କାର, ମୁଁ ମାନିନୀ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ସୁନ୍ଦର ସତ୍ୟ ଆଉ ନିଛକ ପ୍ରେମ କାହାଣୀଟିଏ। ପ୍ରେମ ନୁହେଁ, ଧୋକା। ଧୋକା ପାଇଲା ପରେ ଥରେ ଭଲ ଭାବରେ ଭାବନ୍ତୁ। ଫ୍ରେଣ୍ଡସ୍, ପ୍ରେମ ପ୍ରତାରଣାରେ ଭରା ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ଜୀବନରେ ଇନ୍ଦ୍ରଧନୁ ଆଣିଦିଏ ପ୍ରେମର ସାତ ରଙ୍ଗ। ସେଦିନ ବି 8 କ୍ଲାସରେ ପଢୁଥିବା ଝିଅଟିଏ ମନରେ ଭରି ଯାଇଥିଲା ପ୍ରେମର ରଙ୍ଗ। ସମ୍ରାଟ ବୋଲି ଗୋଟେ ପୁଅ, ଯିଏକି 10 କ୍ଲାସ ଏକ୍ଜାମ ଦେବାକୁ ଆସିଥିଲେ ସେ ଝିଅର ଗାଁ ସ୍କୁଲକୁ। ସେଇଠି ଦେଖା ହୋଇଥିଲା ସେ ଝିଅର ସମ୍ରାଟଙ୍କ ସାଥିରେ। ସମ୍ରାଟଙ୍କ ପାଖରେ କି ଯାଦୁ ଥିଲା କେଜାଣି, ଝିଅଟି ଅଟକି ଯାଇଥିଲା। ସେଇ ପ୍ରଥମ ଦେଖା ଆଉ ସେଇ ପ୍ରଥମ ଚାହାଣୀ, ସେଇ ଚାହାଣୀରେ ଥିଲା କିଛି ଚମକ ଆଉ କୁହୁକ। ସେଇ ଗୋଟିଏ ଚାହାଣୀ ଯଥେଷ୍ଟ ଥିଲା ପ୍ରେମରେ ପଡ଼ିବା ପାଇଁ, ଆଉ ଦୁହେଁ ପଡ଼ିଯାଇଥିଲେ ପ୍ରେମରେ। ନିଜ ଭଲ ପାଇବାକୁ ନେଇ ଝିଅଟି ବହୁତ ଖୁସି ଥିଲା। ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲା। ଏମିତି ସ୍ୱପ୍ନ ରାଇଜରେ ଉଡ଼ି ବୁଲୁ ବୁଲୁ ଦିନ ରାତି କିଛି ବି ଜଣା ପଡ଼ିଲାନି। ଏଇ ସ୍ୱପ୍ନ ଦେଖିବାରେ ବିତିଗଲା 5 ବର୍ଷ। ଝିଅଟି +2ରେ ପାଠ ପଢୁଥିଲେ ଆଉ ସମ୍ରାଟ +3ରେ। ଦୁଇ ଜଣ ଗୋଟିଏ ହଷ୍ଟେଲରେ ରହି ପାଠ ପଢୁଥିଲେ। ହଠାତ୍ କାହାର ନଜର ଲାଗିଗଲା ଝିଅଟିର ଖୁସି ଉପରେ। ଭାଙ୍ଗିଗଲା ତା ସ୍ୱପ୍ନ, ଅଧା ରହିଗଲା ତା ପ୍ରେମ। ଯାହାକୁ ଛାଇ ଭାବି ଝିଅଟି ଟିକେ ଆଶ୍ରା ନେଇଥିଲା, ସେ ଛାଇ ଯେ ଆଉ କାହାକୁ ଆଶ୍ରା ଦେବ, ଝିଅଟି ଏକଥା ବୁଝିପାରି ନଥିଲା। ଦିନେ ଝିଅଟି ଜାଣିବାକୁ ପାଇଲା ସମ୍ରାଟ ତାଙ୍କୁ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି। ଝିଅଟିର ପାଦ ତଳୁ ମାଟି ଖସିଗଲା, ଚାରିଆଡ଼େ ଅନ୍ଧାର ଘୋଟି ଆସିଲା। ଝିଅଟି ପଚାରିଥିଲା ସମ୍ରାଟକୁ ସେ ଏମିତି କାହିଁକି କଲେ, ବଟ୍ ସମ୍ରାଟ ଝିଅର କଥା ଶୁଣି ହସି ଦେଇ ଚାଲିଗଲେ। ଝିଅଟି ପ୍ରେମରେ ହାରିଗଲା ପରେ ଘର କୋଣରେ ନିଜ ମୁହଁକୁ ଲୁଚେଇ ବହୁତ କାନ୍ଦିଥିଲା। ନିଜେ ଭିଜୁଥିଲା ନିଜ ଲୁହରେ, କିନ୍ତୁ ସମ୍ରାଟ ନିଜ ସମୟ ବିତଉଥିଲା ଆଉ ଗୋଟେ ଝିଅ ସହ। ଧୀରେ ଧୀରେ ଝିଅଟି ନିଜ ମନକୁ ବୁଝେଇ ଦେଲା ଯେ ପ୍ରେମ କେବଳ ପାଇବାରେ ନଥାଏ। ସେ ସମ୍ରାଟର ଖୁସି ପାଇଁ ନିଜ ଆଡୁ ସମ୍ରାଟ ଠାରୁ ଦୂରେଇ ଗଲେ, ତାଙ୍କୁ ଫୋନ କରିବା ବି ବନ୍ଦ କରିଦେଲେ। କିନ୍ତୁ କିଛି ଦିନ ପରେ ସମ୍ରାଟ ଦିନେ ଝିଅଟି ପାଖକୁ କଲ୍ କଲେ ଆଉ କହିଲେ, ମୋର ବ୍ରେକଅପ୍ ହୋଇଯାଇଛି, ମୁଁ ତୁମ ପାଖକୁ ଫେରିବାକୁ ଚାହୁଁଛି। କିନ୍ତୁ ଝିଅଟି କ'ଣ କରିବେ ଜାଣିପାରୁନଥିଲେ। ଫ୍ରେଣ୍ଡସ୍, ଝିଅଟି ପୁଣି କେମିତି ଭରସା କରିବ ସମ୍ରାଟକୁ, ଯୋଉ ଝିଅ ନିଜ ପ୍ରେମ ପାଇଁ ଏ ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲା, କିନ୍ତୁ ସେଇ ପ୍ରେମ ସମ୍ରାଟ ଝିଅଟିର ଭଲ ପାଇବାକୁ ବୁଝିପାରିନଥିଲେ। ଝିଅଟି ଏତେ ଧୋକା ଖାଇଲା ପରେ ବି ସେ ସମ୍ରାଟକୁ ଦିନେ ବି ଦୋଷ ଦେଇନାହାନ୍ତି। ସେ ଦୋଷ ଦଉଛନ୍ତି ନିଜ ଭାଗ୍ୟ ଆଉ ଭଗବାନଙ୍କୁ। ଫ୍ରେଣ୍ଡସ୍, ମୁଁ ଖାଲି ସମ୍ରାଟକୁ ନୁହଁ, ଯୋଉମାନେ ପ୍ରେମ ନାଁରେ ପ୍ରତାରଣା କରୁଛନ୍ତି ମୁଁ ତାଙ୍କୁ ଶେଷରେ ଏତିକି କହିବି, ତୁମର ଯଦି କାହା ସାଙ୍ଗରେ ସାରା ଜୀବନ ରହିବାର ନାହିଁ, ପ୍ଲିଜ ତାଙ୍କୁ ମିଛ ସ୍ୱପ୍ନ ଦେଖାଅନି। ଫ୍ରେଣ୍ଡସ୍, ଖେଳିବା ପାଇଁ ଏ ଦୁନିଆରେ ଖେଳନାର ଅଭାବ ନାହିଁ, ତଥାପି ଏ ହୃଦୟହୀନ ମଣିଷ ବୁଝିପାରେ ନା, ଯୋଉ ହୃଦୟକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଏ ସେଇ ହୃଦୟ ସାଥିରେ ଶେଷରେ ଖେଳେ। ଫ୍ରେଣ୍ଡସ୍, ଝିଅଟି ସଂଗ୍ରାମଙ୍କ ପ୍ରେମକୁ ପୁଣି ଗ୍ରହଣ କରିବେ କି ନ କରିବେ, ଆପଣମାନେ ମତାମତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ହୁଏତ ଆପଣମାନଙ୍କ ଛୋଟ ଛୋଟ କମେଣ୍ଟ ଦ୍ୱାରା ଝିଅଟି ପୁଣି କିଛି ନୂଆ ରାସ୍ତା ଖୋଜି ପାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।